ଉଠିଲା, ତମ ଫଟୋ ବି ଉଠିଗଲା। ଆଉ କ'ଣ ସମୁଦ୍ରଣୀଙ୍କ?
ନା, ଟିକେ ଗାଇବେ, ଗାଇବେ ଗୀତ ଦୀପ ତ ନ ଗାଇଲେ ଭଲ ଲାଗିବନି। ସିଆଡ଼େ ପଳେଇଲେ କ'ଣ କହୁଛି? ଏଇଠି ଅନେକ ଟିକେ ଗାଇବେ ନା, ଆପଣ ସିଆଡ଼େ ପଳେଇଲେ ହବ?
ରହିବ କୂଳ ଉଜଳ ରହିବ, ଭାଗ୍ୟବନ୍ତ ଝିଅ ଯେବେ କର୍ଣ୍ଣରେ ଶୁଣିବ, ଏ ଦାତା ଘର ଝିଅ ଯେବେ ଦାନ ଆଣିଦେବ, ଏ ପାଇବ ବ୍ରାହ୍ମଣ ଦାତା ଗାଇବ କଲ୍ୟାଣ, ଏ ସର୍ବସ୍ୱ ରଖିଥିବେ ଦେବ ନାରାୟଣ, ଏ ପୁଅକୁ କଲ୍ୟାଣ ତୋର ଝିଅକୁ କଲ୍ୟାଣ, ଏ ସର୍ବସ୍ୱ ରଖିଥିବେ ଦେବ ନାରାୟଣ।
ଝଟ ଆଣୁନୁ। ଏଇଠି ବର୍ତ୍ତମାନ ମାଛ ଆମର କିଶୋରନଗର। ଜୟ ଜଗନ୍ନାଥ। ଆଜି ପାର୍ଟି ଆମର 4 ମାସ ପରେ ଆଇଲା। ଆମେ ଯାଇଥିଲୁ ଭାରି ଛତିଶଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼। 4 ମାସ ପରେ ଯେଉଁ ଫେରିଲୁ, ଆଜି ଆମେ ମୋ ବଡ଼ ପୁଅ ପାଖକୁ ଆଇଛି, ଠାକୁର ଅନୁପ କେଶରୀଙ୍କ ପାଖକୁ। ଆଜି ବାଟରେ ଆମେ କିଶୋରନଗର ସାଲେପୁର ବ୍ରିଜ ପାଖରୁ ନଈ ମାଛ ଆଣିଛୁ, ଚୁନା ମାଛ, ଯେଉଁଟାକି ମିଳେନି ପ୍ରାୟ। ଯାହା ଦୁଇଟା ମିଳିଛି ମାଛ ଆଣ। ଏଇଟାକୁ ବର୍ତ୍ତମାନ କଟାଯିବ। ଜାଗାଟା ପରିଷ୍କାର କରିଦିଆହେଲା। ଏବେ ଆସ୍ଥାନ ବିଜେ ହବ। ହଁ, ଆଣେ। ଦେଖୁଛୁ କୋଉ ପଟେ, ଏଇପଟେ ନ ଆସି ବୁଲିକିରି ଆଉଛି କୋଉ ପଟେ। ତ ୟାରି ଉପରେ ବସିଯିବି ବୋଧେ ଆଉ। ବାସ୍। ତୁ ରାତି ପାଇଯିବ ବାପା, ତୁ ତ ଗଣ୍ଠି ପକଉଛୁ ଉଲ୍ଟା। ଢାଳି ଦିଅ, ବାଜିବନି ହାତରେ। ହଁ, ଦେଖ, ଇଏ ହେଉଛି ସବୁ ଦେଶୀ ମାଛ, ନଈ ମାଛ, ମହାନଦୀ ମାଛ। କିଶୋରନଗର ବ୍ରିଜ ପାଖରୁ ଇଏ ଅଣା ହେଇଛନ୍ତି। ତେଣୁ ଆଜି ତାଙ୍କୁ ଆଜି ତାଙ୍କ ଶିରଚ୍ଛେଦନ କରାଯିବ। ଏହା ସହିତ ପଖାଳ ଖିଆ ହେବ। ତାକୁ ବି ମୁଁ ଆପଣମାନଙ୍କୁ ସେୟାର କରିବି ସେ ପଖାଳ ଖିଆ। ପଖାଳ ସାଙ୍ଗରେ ମାଛ ଭଜାଟା ବାଇଆ କ'ଣ କେମିତି ଲାଗିବ?
ମସ୍ତ ଲାଗିବ।
ଆଁ?
ବଢ଼ିଆ ଲାଗିବ।
ଭଲ ଲାଗିବ?
ହଁ।
ଆଉ ତା ସାଙ୍ଗରେ ଲଙ୍କା ରସୁଣ ନା କ'ଣ?
ସେସବୁ ତ ଦରକାର, ନହେଲେ ତ ଉଠିବନି ଆଉ।
ଲଙ୍କା ରସୁଣଟା କ'ଣ କରାହବ?
ମର୍ଦ୍ଦନ କରାହବ।
ସେଇଠୁ?
ସେଇଠୁ ସେଥିରେ
କାଟିବା ଦରକାର ନାହିଁ ଏଇଟାକୁ।
ଡାହାଣ ହାତ ବିଶି ଆଙ୍ଗୁଳି ମାରି ଜିଭରେ ଘର୍ଷଣ କରାହବ। ଯାହାଦ୍ୱାରା ତାହାର ସ୍ୱାଦ ବଢ଼ିବ। ସେଇଭଳିଆ କଂସା ପଖାଳ ଉଡ଼ିଯିବ ଆଉ।
କଂସା ପଖାଳ ପରେ ଉଡ଼ିବ।
ହଁ।
ମାଛ କଟା ଚାଲିଛି। ଆପଣ ଦେଖିବା କ'ଣ ହେଉଛି। ପଜ ମାରିଦିଅ।
ଗୋ।
ଇଏ ଯେଉଁ ମାଛଟି, ୟା ନାଁ କ'ଣ ଆପଣମାନେ କହିବେ। ବାକି ରହିଲା ଇଏ ଯେଉଁ ମାଛ, ଇଏ ମାଛଟିର ନାଁ କ'ଣ? ଏ ବର୍ତ୍ତମାନ ଶେଷ ମାଛ କଟାର। ତେଣୁ ମାଛ କଟା କାର୍ଯ୍ୟକ୍ରମ ସରିଲା।
ଇଏ ପିମ୍ପୁଡ଼ି ମାଗିଗଲେଣି।
ହଁ।
ବହୁତ ପିମ୍ପୁଡ଼ି ମାଗିଗଲେଣି।
ଆମର ଏଠି ଲାଗିଲାଣି।
ଟିକେ ପନିକିଟା ଦିଅ ମତେ।
ବାସ୍।
ଏଇଟା ଧୋଇ ଦଉଛି ଭାଇ।
ହଁ, ତୁ ଆଗେ ଧୋଇଦେ। ପକଉନୁ ମତେ ଲାଇଭ୍ କଣ୍ଟିନ୍ୟୁ କରିବୁ। ତୁ ଉଠି ଯା, ମୁଁ ଧୋଇ ସାରେ, ତା ପଛରେ ତୁ ଧୋଇବୁ, ବୁଝିଲୁ? ହଉ, ଧୋ।
ତମେ ଯାଉନା, ମୁଁ ଧୋଇ ଦଉଛି। ଆରେ, ମୁଁ ଧୋଇ ଦଉଛି, ତମେ ଯାଅ ହାତ ଧୋଇକି। ତମେ କାଇଁ ଧୋଇବ?
ମୁଁ ତ ହାତ ହେଇକି ହେଇଛି, ତୁ ପୁଣି କାହିଁ ହାତ? ଦେଶୀ ମାଛ ଯେଉଁ ଆନ୍ଧ୍ରା ଫାନ୍ଧ୍ରା ମିଳୁଛି, ତା ଅପେକ୍ଷା ଦେଶୀ ମାଛ ଖାଇବା ଭଲ। ଆହୁରି ଭଲ ଦେଶୀ ପୋଖରୀ ମାଛ ଯେଉଁ କଉ, ମାଗୁର, ହଁ, ରତା, ସିଙ୍ଗି। ସାବୁନ କହିଲୁ ମାମାକୁ ଆଣିବ।
ପୁଅ ନେନି, ବାପାଙ୍କୁ ଦେନି ବାବା।
ସବୁ ଆକୁ ନେଇଯା, ପାଣି ଗଳି ପଡ଼ୁ ନେବେ, ପାଣି ଗଳି ପଡ଼ୁ ତ ନେବୁ। ସାନିଟାଇଜର କର ହ୍ୟାଣ୍ଡକୁ, କରୋନା ଭଗାଅ।
ନା, ସେଥିରେ ହ୍ୟାଣ୍ଡ ୱାଶ ପୁରେଇଛି ପୁଅ।
ଆଁ?
ସେଟା ଗୁଲାପ ଜଳ ଡବା।
ଗୁଲାପ ଜଳ ଡବା, ଦେଖିଲାକୁ ହ୍ୟାଣ୍ଡ ୱାଶ।
ଓଃ, ମୁଁ ଗୋଟେ କହିଦେଲି ଆଉ କହିବା କ'ଣ ଟ୍ୟାକ୍ସ ପଡ଼ୁଛି। ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ତ ୱାଶ୍ ହେଲା ନା, ଆଉ ତାହେଲେ କ'ଣ ଅଛି? ମାଛ କାଟି ହାତ ଫାତ ଧୁଆ ଧୁଇ କରିଦେଲେ ସାବୁନ ଫାବୁନ ମାରି, ବୁଝିଲୁ ପୁଅ? ତାପରେ ଗୋଡ଼ ହାତ ପୋଛିକି ବସିବ, ଶାନ୍ତି ଲାଗେ ଟିକେ, ନାଇଁ କି?
ହଁ।
ତାପରେ ସେଇଟା ଆସି ଲାଲ ଲାଲ ହେଇକିରି ଭଜା ହେଇକିରି ଥୁଆ ହେଇଯିବ ପଖାଳ ସାଙ୍ଗରେ, କଞ୍ଚା ଲଙ୍କା ପିଆଜ ସାଙ୍ଗରେ। ମା ମୋର ଖାଲି ଘାଣ୍ଟି ଦେବ ଆଉ, ନାଇଁ କି?
ହଁ।
ଓଡ଼ିଆ ପୁଅର।
ବାଇଆ, ତୋ ଗୋଡରେ ହେଇ ସବୁ କାତି ନାଗିଛି।
ହୁଁ, ଧୁଆ ହବ ଆଉ। ବନ୍ଦ କଲି।
ହଁ। ଭଣ୍ଡା ଗଛରେ ଭଣ୍ଡା ମାନେ ଦୋଳାୟମାନ।
ନାଇଁ ଆରେ, ଏ ପନିର।
ଆଜ୍ଞା, ମାନେ ଏ ଟାଙ୍କି ନା ସେ ଟାଙ୍କିକୁ?
ବର୍ଷା ଏମିତି ଆଇଲାଣି।
ଆଁ?
ବର୍ଷା କଣ ଆଇଲାଣି?
ବର୍ଷା ଦୂରେଇ। କରୁନାହାନ୍ତି।
ବର୍ତ୍ତମାନ ଆମ ମଉସା ପୂଜା କରୁଛନ୍ତି ଠାକୁରଙ୍କୁ।
କୁଆଡ଼େ ପଳଉଛୁ କି ସବୁ? ରହ ହଁ। ମାଛ ଭଜା ପାଇଁ ଆଉ ଟିକେ ବଡ଼ କଡ଼େଇ ହେଲେ ଭଲ। ବହୁତ ଛୋଟ ହେଇଯାଉଛି ଆଉ।
ଦଉଛି ଦଉଛି ଦଉଛି।
ମାଛ ବର୍ତ୍ତମାନ ଭଜା ହେଇଗଲେ। ମାଛ ବର୍ତ୍ତମାନ ଖିଆ ହବ। ଲୁଣ, ଏଇ ଲୁଣଟା ଆଣେ।
ଏଇବା ଦେଇଛି ସେଇଠି।
ତୋର କାଇଁ ପଖାଳ ବେ? ଆଁ, ତୋର କାଇଁ ପଖାଳ?
ମୁଁ ଏଇ ଭାତଟା ହେଇଯାଉ, ନହେଲେ ଆମ ଡର ମାଡୁଛି।
ପିଆଜ କଞ୍ଚା ଲଙ୍କା ଆଣେ।
ହଁ, ନଉଛି।
ପରଦିନ ଦେଇଥା ଟିକେ। ବାସ୍, ବାଲି ମୁଗୁରା ମାଛ ଦେଇଦିଅ। ଆଉ ମାଛ ମୁଁ ଦେଇଛି, ବାସ୍ ହେଲା।
ଯାଉନା।
ଇଏ ଭାଇ, କିଏ କାଟିଛି ପିଆଜ କହୁନୁ?
ଏଇ ବା ମୋ ପୁଅ କାଟିକି ଦେଇଛି। କେଡ଼େ ସୁନ୍ଦର କମର କାଟିକି ପୁରା ବଢ଼ିଆ କମର ଦେଇଛି ଆଉ ବା।
ଆଚ୍ଛା।